ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।
ବଡ଼ ଖବରଟି ଆସୁଛି, 200 ଟଙ୍କା ରଖିଲେ ମାସକୁ ମିଳିବ 15,000 ଟଙ୍କା। ଏଭଳି କିଛି ସ୍କିମ୍ ଅଛି ଯାହା ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ହୋଇଥାଏ, ଯାହା ଆପଣଙ୍କ ନିବେଶ କରିବା ତରିକାକୁ ବଦଳାଇ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଭାରତୀୟ ବୀମା ନିଗମର ନିବେଶ କରିବା ଦ୍ୱାରା ଅନେକ ପ୍ରକାରର ବେନିଫିଟ୍ ପାଇପାରିବେ। ଏହା ଏକ ମାର୍କେଟ ଅନଲିଙ୍କଡ ପଲିସି ଅଟେ, ଯାହାଦ୍ୱାରା ଆପଣଙ୍କୁ ପଲିସି ସୁରକ୍ଷା ସହ ମ୍ୟାଚୁରିଟି ଗ୍ୟାରେଣ୍ଟି ମିଳିଥାଏ। ଏଲ୍ଆଇସି ଜୀବନ ପ୍ରଗତି ପଲିସି ଧାରକଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜୀବନ ବୀମା କଭର ରହିଥାଏ। ପରିଣତ ବୟସ ପାଇଁ ନିବେଶ ବା ପେନସନ ସ୍କିମ୍ ଚାହୁଁଥିଲେ ଏହି ପଲିସିକୁ ସର୍ବୋତ୍ତମ ବୋଲି କୁହାଯାଉଛି। ଯଦି ଆପଣ ପ୍ରତିଦିନ 200 ଟଙ୍କା ସଞ୍ଚୟ କରିବା ସହ ଏହାକୁ ନିବେଶ କରନ୍ତି, ତେବେ ମାସ ଶେଷରେ 6000 ଟଙ୍କା ସେଭିଂ କରିବେ। ଏହି କ୍ରମରେ ବାର୍ଷିକ 72,000 ଟଙ୍କା ସଞ୍ଚୟ କରାଯାଇପାରିବ। ଏଭଳି 20 ବର୍ଷ ଧରି ନିବେଶ କଲେ ଆପଣଙ୍କ ସଞ୍ଚୟ 1,44,000କୁ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କ ବାସ୍ତବ ସଞ୍ଚୟ ସେହି ସମୟରେ 28 ଲକ୍ଷ ଟଙ୍କା ରହିବ। 30 ବର୍ଷ ବୟସରେ ଆପଣ ଏହି ପ୍ଲାନ୍ ନେଲେ ଆପଣ ପ୍ରତିବର୍ଷ ଏକ ମୋଟା ଅଙ୍କର ସଞ୍ଚୟ କରିପାରିବେ, ଯାହାଫଳରେ ଆପଣ ଶୀଘ୍ର ରିଟାୟାର୍ଡ ପ୍ଲାନ୍ ମଧ୍ୟ ନେଇପାରିବେ। 20 ବର୍ଷ ନିବେଶ କରିବା ପରେ ଆପଣଙ୍କୁ ପେନସନ ଆକାରରେ ମାସିକ 15,000 ଟଙ୍କାରୁ ଅଧିକ ଟଙ୍କା ମିଳିପାରିବ। ମାର୍କେଟ ଅନଲିଙ୍କଡ ପଲିସି ହୋଇଥିବାରୁ ଏଥିରୁ ଏକ ସୁନିଶ୍ଚିତ ମ୍ୟାଚୁରିଟି ଟଙ୍କା ଆପଣଙ୍କୁ ମିଳିଥାଏ। ପୁଣି ଏକ ବଡ଼ ଖବର ଆସୁଛି, ମାଗଣାରେ ମିଳିବ ଏସି, ଭାଇରାଲ ହେଉଛି ଏପରି ଫେକ୍ ନ୍ୟୁଜ୍। ଭାଇରାଲ ହେଉଛି ଏକ ଫେକ୍ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ମୋଦି ଏସି ଯୋଜନା 2025ର ଏକ ପୋଷ୍ଟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହି ଫେକ୍ ନ୍ୟୁଜ୍ ପୋଷ୍ଟରରେ ଦାବି କରାଯାଉଛି ଯେ ଏହି ଯୋଜନା ଅଧୀନରେ ସରକାର ମାଗଣା ଏସି ବାଣ୍ଟିବେ। ଦେଶରେ ଖରା ପ୍ରକୋପ ବଢୁଛି। ଏପରି ପରିସ୍ଥିତିରେ ଅଧିକାଂଶ ଲୋକ ଏକ ନୂଆ ଏସି କିଣିବାକୁ ଯୋଜନା କରୁଛନ୍ତି। ଏହାର ସୁଯୋଗ ନେଇ ଏକ ଫେକ୍ ନ୍ୟୁଜ୍କୁ ଭାଇରାଲ କରାଯାଉଛି ସୋସିଆଲ ମିଡିଆରେ। କିନ୍ତୁ ମାଗଣା ଏସି ଖବର ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମେସେଜଟି ସମ୍ପୂର୍ଣ୍ଣ ମିଛ। ଏପରି କୌଣସି ଖବର ଦ୍ୱାରା ଆପଣ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। ସରକାର ଏପରି କୌଣସି ଘୋଷଣା କରିନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟ ଅନୁଯାୟୀ ଦାବି କରାଯାଇଛି ଯେ ପ୍ରବଳ ଗରମରୁ ଲୋକଙ୍କୁ ଆରାମ ଦେବା ପାଇଁ ସରକାରଙ୍କ ପକ୍ଷରୁ 5 ଷ୍ଟାର ଏସି ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏସି ଯୋଜନା 2025 ନାମକ ଯୋଜନା ମାଧ୍ୟମରେ ଲୋକମାନଙ୍କୁ 5 ଷ୍ଟାର ଏସି ମିଳିବ। ଏ ସମ୍ପର୍କରେ ଏକ ସରକାରୀ ଘୋଷଣା ମେ ମାସରେ କରାଯାଇପାରେ। ଏଥିପାଇଁ ସରକାର 1.5 କୋଟି ଏସି ଅର୍ଡର କରିଥିବା ମଧ୍ୟ ମେସେଜରେ ଦାବି କରାଯାଇଛି। ପଞ୍ଜୀକରଣ କରିବା ପରେ ଆପଣ 30 ଦିନ ମଧ୍ୟରେ ଏହି ଏସି ପାଇବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଷ୍ଟକୁ ପିଆଇବି ନକଲି ବୋଲି ଘୋଷଣା କରିଛି। ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦିଆଯାଇଛି। ପୋଷ୍ଟରେ ଲେଖାଯାଇଛି, ସୋସିଆଲ ମିଡିଆରେ ଏକ ପୋଷ୍ଟ ବହୁଳ ଭାବରେ ସେୟାର କରାଯାଉଛି, ଯେଉଁଥିରେ ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏସି ଯୋଜନା 2025 ଅଧୀନରେ ସରକାର ମାଗଣାରେ 5 ତାରକା ଏୟାର କଣ୍ଡିସନର ଯୋଗାଇବେ ଏବଂ 1.5 କୋଟି ଏସି ପୂର୍ବରୁ ନିର୍ମିତ ହୋଇସାରିଛି। ଏହି ଦାବି ମିଛ, ଲୋକଙ୍କୁ ଭ୍ରମିତ କରାଯାଉଛି। ସରକାରଙ୍କ ପକ୍ଷରୁ ମାଗଣା ଏସି ଯୋଗାଇବା ପାଇଁ କୌଣସି ଯୋଜନା ଘୋଷଣା କରାଯାଇ ନାହିଁ। ତେଣୁ ଏହି ଖବରଠୁ ଦୂରରେ ରୁହନ୍ତୁ। ପୁଣି ଏକ ବଡ଼ ଖବର ଆସୁଛି, ପୋଷ୍ଟ ଅଫିସର ନୂଆ ସ୍କିମ୍ କରିଦେବ ମାଲାମାଲ, ମାସରେ ଦୁଇଗୁଣା ହେବ ଜମା ଅର୍ଥ। ଯେତେବେଳେ ସୁରକ୍ଷିତ ନିବେଶ ଏବଂ ଦୃଢ଼ ରିଟର୍ଣ୍ଣ କଥା ଆସେ, ସେତେବେଳେ ପୋଷ୍ଟ ଅଫିସ ସ୍କିମ୍ କଥା ମନେ ପଡ଼େ। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଏହାର ଏକ ଉଦାହରଣ ହେଉଛି ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନା କିଷାନ ବିକାଶ ପତ୍ର କିମ୍ବା କେଭିପି ଯୋଜନା, ଯାହା ମାତ୍ର 115 ମାସରେ ନିବେଶକଙ୍କ ଟଙ୍କାକୁ ଦ୍ୱିଗୁଣିତ କରିଥାଏ। ବିଶେଷ କରି କଥା ହେଉଛି, ସରକାର ନିଜେ ନିବେଶକଙ୍କ ଟଙ୍କାର ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି। ଆସନ୍ତୁ ଜାଣିବା, ଏହି ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରୁଥିବା ଲୋକଙ୍କ ପରିମାଣ ନିର୍ଦ୍ଧାରିତ ସମୟ ମଧ୍ୟରେ 10 ଲକ୍ଷ ଟଙ୍କାକୁ କିପରି ବୃଦ୍ଧି ପାଇପାରିବ। ଏହି ତାଲିକାରେ କିଷାନ ବିକାଶ ପତ୍ରର ଏକ ଉତ୍ତମ ବିକଳ୍ପ ପ୍ରମାଣିତ ହୋଇପାରେ। ଏଥିରେ ଆପଣ 100ର ଗୁଣିତକରେ ଅତି କମରେ 1000 ଟଙ୍କା ନିବେଶ କରିବେ। ବିଶେଷ କଥା ହେଉଛି, ସର୍ବାଧିକ ନିବେଶ ସୀମାର କୌଣସି ସୀମା ନାହିଁ। ତୁମେ ଯେତେ ଇଚ୍ଛା ସେତେ ଟଙ୍କା ନିବେଶ କରିପାରିବ। ଏହି ସରକାରୀ ଯୋଜନାକୁ ଲୋକପ୍ରିୟ କରୁଥିବା ସବୁଠୁ ବଡ଼ କଥା ହେଉଛି, ଏଥିରେ ନିବେଶ କରିବା ଦ୍ୱାରା ଟଙ୍କା ମାତ୍ର 115 ମାସରେ ଦ୍ୱିଗୁଣିତ ହୋଇଯାଏ। ସମସ୍ତ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଅଧୀନରେ ସରକାର ତ୍ରୈମାସିକ ଆଧାରରେ ସୁଧ ନିର୍ଣ୍ଣୟ କରନ୍ତି। ଏହି କିଷାନ ବିକାଶ ପତ୍ର ଯୋଜନାରେ ମିଳୁଥିବା ସୁଧ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ନିବେଶକମାନଙ୍କୁ ସେମାନଙ୍କ ନିବେଶ ଉପରେ 7.5 ପ୍ରତିଶତର ସୁଧ ହାର ଦିଆଯାଉଛି। ଏହି ସୁଧ ବାର୍ଷିକ ଆଧାରରେ ପ୍ରଦାନ ହୁଏ। ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସରକାରୀ ଯୋଜନାରେ 10 ବର୍ଷରୁ ଅଧିକ ବୟସର ପିଲାଙ୍କ ନାମରେ ଏକ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଧରାଯାଉ ଜଣେ ନିବେଶକ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରନ୍ତି ଏବଂ ଏହି ଯୋଜନାରେ ପରିପକ୍ୱତା ପର୍ଯ୍ୟନ୍ତ, ଅର୍ଥାତ 115 ମାସ ପର୍ଯ୍ୟନ୍ତ ରୁହନ୍ତି, ତେବେ ସେ 7.5% ସୁଧ ଆଧାରରେ କେବଳ 5 ଲକ୍ଷ ଟଙ୍କା ସୁଧରୁ ପାଇବେ। ଏହାର ଅର୍ଥ ହେଉଛି, ନିବେଶକମାନଙ୍କୁ ପରିପକ୍ୱତାରେ 10 ଲକ୍ଷ ଟଙ୍କା ମିଳିବ। ପୋଷ୍ଟ ଅଫିସ ୱେବସାଇଟରେ ଉପଲବ୍ଧ ସୂଚନା ଅନୁଯାୟୀ, କିଷାନ ବିକାଶ ପତ୍ରରେ ନିବେଶିତ ରାଶି ଉପରେ ସୁଧ ଏକ ଚକ୍ରୀକରଣ ଆଧାରରେ ଗଣନା କରାଯାଏ। ଏଠାରେ ଏହା ଉଲ୍ଲେଖନୀୟ ଯେ ନିବେଶକଙ୍କ ଦ୍ୱାରା ପ୍ରାପ୍ତ ପରିମାଣରେ ଟିକସ ମଧ୍ୟ ଅନ୍ତର୍ଭୁକ୍ତ। ସରକାର କିଷାନ ବିକାଶ ପତ୍ରର ପରିପକ୍ୱତା ଅବଧିକୁ 123 ମାସରୁ 120 ମାସକୁ ହ୍ରାସ କରିଥିଲେ ଏବଂ ପରେ 115 ମାସକୁ ନେଇ ଆସିଥିଲେ। ଅର୍ଥାତ୍ ଯୋଜନାର ଲାଭ ପୂର୍ବ ଅପେକ୍ଷା କମ୍ ସମୟ ମଧ୍ୟରେ ହୋଇଯାଉଛି। ପୁଣି ଏକ ବଡ଼ ଖବର ଆସୁଛି। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। 1,70,000 ମହିଳାଙ୍କୁ ଏକାଥରେ ମିଳିବ ଦୁଇ କିସ୍ତିର ଟଙ୍କା। 24ରେ ମିଳିବ ସୁଭଦ୍ରା ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।